ତ ଯାହା ଆପଣ ବର୍ତ୍ତମାନ ସମୟରେ ସୂଚନା ଆସୁଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିଲ୍ଲୀ ଯିବେ ବାଜପେୟୀଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବାକୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିଲ୍ଲୀ ଯିବେ, ଯାହା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ବର୍ତ୍ତମାନ ସମୟରେ ସୂଚନା ଆସି ପହଞ୍ଚିଛି ଯେ ଯାହାକି ବାଜପେୟୀଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଅବନତି ଘଟୁଛି ଏବଂ ଦିଲ୍ଲୀ ଏମ୍ସରେ ମଧ୍ୟ ନେତା ମନ୍ତ୍ରୀଙ୍କର ବି ଭିଡ଼ ଜମୁଛି। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟାଳୟରୁ ଯାହା ବର୍ତ୍ତମାନ ସମୟରେ ସୂଚନା ଆସିଛି, ବାଜପେୟୀଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବାକୁ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯିବେ, ଯାହା ବର୍ତ୍ତମାନ ସମୟରେ ତାଜା ସୂଚନା ଆସି ପହଞ୍ଚୁଛି। ବର୍ତ୍ତମାନ ସମୟରେ ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚୁଛି। ଅଟଳ ବିହାରୀ ବାଜପେୟୀ, ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା, ଯାହାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ ଏବଂ ବର୍ତ୍ତମାନ ଦିଲ୍ଲୀ ଏମ୍ସରେ ନେତା, ମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ସମସ୍ତେ ଏକଜୁଟ ହେଉଛନ୍ତି, ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଦିଲ୍ଲୀ ଯିବେ, ବାଜପେୟୀଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବେ।
You may have heard that Vajpayee ji is very, very unwell. So I'm flying this afternoon to Delhi. You may remember that I served as a cabinet minister in his government for 2 years. To hear about his health is very distressing.
Sir, you want to share any experience with me?
Well, Mr. Vajpayee was a great leader, is a great leader, and it was always a very good experience to have worked under him.
ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହାକି ସୂଚନା ଦେଉଥିଲେ ଗଣମାଧ୍ୟମକୁ, ସେ ଆଜି ଅପରାହ୍ନରେ ହିଁ ଦିଲ୍ଲୀ ପାଇଁ ଯିବେ, ଦିଲ୍ଲୀ ଗସ୍ତ କରିବେ। ତେବେ ଯେହେତୁ ସେ ଯାହା ତାଙ୍କ ବକ୍ତବ୍ୟ ରଖୁଥିଲେ ଯେ ତାଙ୍କ ସରକାରରେ ସେ ଯେହେତୁ କ୍ୟାବିନେଟ୍ ମିନିଷ୍ଟର ଥିଲେ, 2 ବର୍ଷ ଥିଲେ ଏବଂ ସେ ଜଣେ ଗ୍ରେଟ୍ ଲିଡର, ଯାହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ ଏବଂ ତାଙ୍କ ସହିତ କାମ କରିବାର ଭଲ ଏକ୍ସପିରିଏନ୍ସ ରହିଛି ବା ଭଲ ଅନୁଭୂତି ରହିଛି। ଏ ନେଇ ସେ ଯାହା ସୂଚନା ଦେଇଥିଲେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଯେ ମୁଖ୍ୟମନ୍ତ୍ରୀ ଆଜି ଅପରାହ୍ନରେ ହିଁ ଦିଲ୍ଲୀ ଗସ୍ତ କରିବେ ଏବଂ ଯେହେତୁ ସ୍ୱାସ୍ଥ୍ୟ ଅବସ୍ଥାରେ ଅବନତି ଘଟୁଛି ଅଟଳ ବିହାରୀ ବାଜପେୟୀଙ୍କର, ତ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିଲ୍ଲୀ ଗସ୍ତ କରିବେ।